ଧୋକାବାଜ ବୟଫ୍ରେଣ୍ଡର ସାଂଘାତିକ ଖେଳ। ପ୍ରେମ କଲା, ସେକ୍ସ କଲା ଆଉ ଭାଇରାଲ କଲା ଭିଡ଼ିଓ, ତା ପୁଣି ଗାର୍ଲଫ୍ରେଣ୍ଡ ଫୋନରୁ। ନ୍ୟୁଡ୍ ଭିଡ଼ିଓ ଛାଡ଼ିଦେଲା କଲେଜ ହ୍ୱାଟ୍ସଆପ୍ ଗ୍ରୁପରେ। ନିଜ ମୁହଁରେ ଦେଲା ଇମୋଜି, ଗାର୍ଲଫ୍ରେଣ୍ଡ ମୁହଁକୁ ଛାଡ଼ିଦେଲା ମୁକୁଳା। ବଦନାମ କରିବା ପରେ ଗାର୍ଲଫ୍ରେଣ୍ଡକୁ ହତ୍ୟା। ଡେଡ୍ ବଡିକୁ ବି ଛାଡ଼ିଲାନି, ଗାର୍ଲଫ୍ରେଣ୍ଡର ମୃତଦେହ ସହ ରଖିଲା ସମ୍ପର୍କ। ଭୟଙ୍କର କାଣ୍ଡ ଭିଆଇ ବାହାରୁ ତାଲା ପକାଇ ଧୋକାଦିଆ ପୁରୁଷ ବନ୍ଧୁ ଫେରାର। ବୟଫ୍ରେଣ୍ଡର ରୁମ୍ରେ ସଢ଼ିଲା ଗାର୍ଲଫ୍ରେଣ୍ଡର ଡେଡ଼ବଡି। ମୁଣ୍ଡ ଝାମା କରିଦେଲା ମଧ୍ୟପ୍ରଦେଶ ଇନ୍ଦୋରର ଏ କାହାଣୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କରିତ୍କର୍ମା ମହାପୁରୁଷ, ଯାହାର ଗୁଣ ବଖାଣିଲେ ମାସେ ଚାଲିଯିବ। ୟା ନାଁ ହେଉଛି ପୀୟୁଷ ଧନୋଟିଆ। ଘର ମଣ୍ଡସୌର ଜିଲ୍ଲା। ଇନ୍ଦୋର ଆସିଥିଲା ଏମ୍ବିଏ ପାଠ ପଢ଼ିବାକୁ। ହେଲେ ପାଠ ପଢ଼ୁ ପଢ଼ୁ ଘଟାଇ ଦେଇଛି ଖତରନାକ କାଣ୍ଡ। କଲେଜ ଜୀବନରେ ପ୍ରେମ ତ ହୋଇଯାଏ, ପୀୟୁଷ ବି କରିଥିଲା ତା ସହପାଠିନୀକୁ। 24 ବର୍ଷିୟା ସହପାଠିନୀ ସହ ସେ ପୁରା ପାଣି ଭଳି ମିଶି ଯାଇଥିଲା। ସେଥିପାଇଁ ତ ତାକୁ ଡାକିଥିଲା ତା ଜନ୍ମଦିନ ପାର୍ଟିକୁ ନିଜ ରୁମ୍କୁ। 13 ଫେବୃଆରୀ 2026, ପୀୟୁଷ ଭଡ଼ା ନେଇ ରହୁଥିବା ରୁମ୍ ଭିତରେ ପ୍ରବଳ ଗନ୍ଧ ହେବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦେଖିଲା ବାହାରୁ ପଡ଼ିଛି ତାଲା। ତେବେ ଭିତରେ ଏମିତି କ'ଣ ଅଛି ଯେ ପଚା ପଚା ସ୍ମେଲ୍ ହେଉଛି? ତାଲା ଭାଙ୍ଗି ଭିତରେ ପଶି ପୋଲିସ ଯାହା ଦେଖିଲା ଚମକି ପଡ଼ିଲା। ଉଲଗ୍ନ ଅବସ୍ଥାରେ ଅଧା ପଚି ଯାଇଥିବା ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିଲା ରୁମ୍ ଭିତରେ। ତେବେ କିଏ ସେହି ଯୁବତୀ? ଦର୍ଶକ ବନ୍ଧୁ, ଆମେ ଏଠାର ଯୁବତୀଙ୍କ ନାଁ ଗୋପନ ରଖୁଛୁ। ସେହି ଯୁବତୀ ହେଉଛନ୍ତି ପୀୟୁଷଙ୍କ ଗାର୍ଲଫ୍ରେଣ୍ଡ। ପୀୟୁଷ ଓ ସମ୍ପୃକ୍ତ ଯୁବତୀ ଗୋଟିଏ କଲେଜରେ ଏମ୍ବିଏ ପଢ଼ନ୍ତି। ସେଇଠୁ ହିଁ ତାଙ୍କର ଦେଖା, ତାପରେ ପ୍ରେମ, ଆଉ ତାପରେ ତେବେ କେମିତି ମଲେ ଯୁବତୀ? ତାଙ୍କୁ ମାରିଲା କିଏ? 10 ଫେବୃଆରୀ 2026 ମଙ୍ଗଳବାର ସମ୍ପୃକ୍ତ ଯୁବତୀଙ୍କୁ ଆଣି ତାଙ୍କ ବାପା କଲେକ୍ଟର ଅଫିସରେ ଛାଡ଼ିଥିଲେ, କାରଣ ସେଠି ତାଙ୍କର ଜନ୍ମ ସାର୍ଟିଫିକେଟ୍ କରେକ୍ସନ୍ ହେବାର ଥିଲା। ଏହାପରେ ସମ୍ପୃକ୍ତ ଯୁବତୀ ତାଙ୍କ ସାନ ଭଉଣୀ ସହ ଫୋନ୍ରେ କଥା ହୋଇଥିଲେ ଆଉ କହିଥିଲେ ଯେ ଜଣେ ସାଙ୍ଗର ଜନ୍ମଦିନ ପାର୍ଟି ଅଛି, ସେ ରୁମ୍କୁ ଫେରିବା ବେଳକୁ ରାତି 11ଟା ହୋଇଯିବ। ବାସ୍, ତାପରେ ଆଉ କିଛି ଖୋଜ ଖବର ମିଳିନଥିଲା ସମ୍ପୃକ୍ତ ଯୁବତୀଙ୍କର। ଫୋନ୍ ବି ବନ୍ଦ ଥିଲା। ବ୍ୟସ୍ତ ହୋଇପଡ଼ିଲେ ଯୁବତୀଙ୍କ ପରିବାର ଲୋକମାନେ। ସେହିଦିନ ରାତିରେ ସାମ୍ନାକୁ ଆସିଲା ଏକ ଆପତ୍ତିଜନକ ଭିଡ଼ିଓ। ସମ୍ପୃକ୍ତ ଯୁବତୀଙ୍କ ଫୋନ୍ରୁ କଲେଜ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଥିଲା ସେହି ଆପତ୍ତିଜନକ ଭିଡ଼ିଓ। ସେଥିରେ ପୀୟୁଷଙ୍କର ମୁହଁ ଲୁଚାଯାଇଥିବା ବେଳେ ଯୁବତୀଙ୍କ ମୁହଁ କିନ୍ତୁ ଦେଖାଯାଉଥିଲା। ସେହି ଭିଡ଼ିଓ ସବୁଆଡ଼େ ଚହଳ ପକାଇଦେଲା। କଲେଜ କର୍ତ୍ତୃପକ୍ଷ ଏନେଇ ଯୁବତୀଙ୍କ ଘର ଲୋକଙ୍କୁ ଖବର ଦେଲେ। ଏହାପରେ ଯୁବତୀଙ୍କ ଘର ଲୋକ ଏନେଇ ଥାନାରେ ଜଣାଇଲେ। ତାପରେ ଚାଲିଲା ଖୋଳତାଡ଼। ପୋଲିସ ଯାଇଥିଲା ପୀୟୁଷ ରହୁଥିବା ରୁମ୍କୁ, ହେଲେ ଘର ବାହାର ପଟୁ ତାଲା ପଡ଼ିଥିଲା। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ, ପୀୟୁଷ ତାଙ୍କ ଝିଅ ମୋବାଇଲ ଫୋନ୍ରୁ ସେହି ଭିଡ଼ିଓକୁ ଗ୍ରୁପରେ ପଠାଇଛି। ତେବେ କାହିଁକି ନିଜ ଗାର୍ଲଫ୍ରେଣ୍ଡ ସହ ଥିବା ଅନ୍ତରଙ୍ଗ ଭିଡ଼ିଓକୁ କଲେଜ ଗ୍ରୁପରେ ପଠାଇଲା ପୀୟୁଷ?
24 साल की युवती का मर्डर हुआ था। उसमें जो प्राइम सस्पेक्ट था पीयूष धामनोदिया, उनको अभी मुंबई से पुलिस अभिरक्षा में लिया गया और अभी उनको जो टीम है बॉम्बे से या इंदौर ला रही है। प्राथमिक पूछताछ में ये बताया गया कि बेसिकली ये लोग एक साल से रिलेशनशिप में थे, पिछले सितंबर से रिलेशनशिप में थे और जो इनका शादी को लेके कुछ डिस्प्यूट चल रहा था। लड़के के परिवार वाले शादी को तैयार नहीं थे क्योंकि समृद्ध परिवार से थे और लड़की वाले उतने फाइनेंशियली वेल ऑफ नहीं थे, तो उसको लेके लड़की और लड़के का विवाद चल रहा था। 10 तारीख को करीब 3:30 बजे ये लोग सॉर्ट आउट करने अपने घर गए थे और वहीं पर इनकी आपस में नोकझोंक हुई और लड़की शादी के लिए इंसिस्ट कर रही थी और लड़के ने शादी से मना कर दिया था। तो उसके बाद उसने गुस्से में फ्रस्ट्रेट होकर लड़की का गला घोट दिया था, गला घोट के हत्या कर दी थी और उसके बाद वो पैनिक हो गया तो उसने अपने घर पे ताला लगा के वो यहाँ से भाग गया।
ଯାହା ଜଣାପଡ଼ିଛି, ଦଉଡ଼ିରେ ଗଳା ଚିପି ତାଙ୍କୁ ହତ୍ୟା କରାଯାଇଛି ଏବଂ ମୃତ୍ୟୁ ପରେ ବି ତାଙ୍କ ସହ ସେକ୍ସ କରାଯାଇଛି। ଶେଷରେ ଏତିକି କହିବୁ ଦର୍ଶକ ବନ୍ଧୁ, ଏ ଦୁନିଆ ବଡ଼ ବେଇମାନ। କାହା ମନରେ କ'ଣ ଚାଲିଛି ତାହା ସହଜରେ ଜଣାପଡ଼େନି।
ତେଣୁ ଯାହା କରୁଛନ୍ତି ଟିକିଏ ଭାବିଚିନ୍ତି କରନ୍ତୁ। କାହା ସହ ସମ୍ପର୍କ ବଢ଼ାଇବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.